ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସବୁ ଭୋଟର ଭାଇମାନଙ୍କର ଭାଗ୍ୟ, ଆଜି ଗୋଟେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଧାରିଛନ୍ତି। ଏଇଟା ଯେଉଁ ଆଜି ତାଙ୍କେ ଯାହା କହିଲେ ଯେ ଓଡ଼ିଶା ସରକାରର ଆଜି ଇଚ୍ଛା ନାହିଁ ଲୋକମାନଙ୍କର ସେବା କରିବା ପାଇଁ। ଗୋଟେ ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନ କରୁଛନ୍ତି, ତାଙ୍କୁ ହଟାଇବା ପାଇଁ ସେ ଲୋକମାନଙ୍କୁ ନିବେଦନ କରିଛନ୍ତି। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଆସିବ, ଆଉ ସେ ଉପରେ ସମସ୍ତଙ୍କର ମତ ରଖିଛନ୍ତି। ଆଉ ସମସ୍ତେ ରାଜି ଅଛନ୍ତି ଯେ ଏଥର ବଦଳିବ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବି ବଦଳିବ।
ପ୍ରଚାରର ଶେଷ ସମୟରେ ଇଏ ମହାମିଳନ କେତେ ପ୍ରଭାବ ପଡ଼ିବ?
100ରୁ 100 ପ୍ରଭାବ ପଡ଼ିବ। ବର୍ତ୍ତମାନ ଲୋକ ପାଖକୁ ପହଞ୍ଚିଗଲେଣି, ସବୁ ଗାଁରୁ ସବୁ ପଞ୍ଚାୟତରୁ ଏଠି ଲୋକ ପହଞ୍ଚନ୍ତି ଆମ ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କର କଥା ଶୁଣିବାକୁ, ତାଙ୍କ ପଦଟି ଶୁଣିବା ପାଇଁ, ଯେ ତାଙ୍କେ ପ୍ରତିଶ୍ରୁତି ଦେଲେ ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ ଆଉ ସାନଖେମୁଣ୍ଡି ନିର୍ବାଚନ ବି ମଣ୍ଡଳୀରେ ବି ବଦଳିବ।
ଦେଖନ୍ତୁ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଗତି କରୁଛି, ଏଇ ଦୀର୍ଘ 25 ବର୍ଷ ଯେଉଁ ସରକାର ଅଛି, ସାଧାରଣ ଲୋକ ପାଣି ଟୋପାଡ଼ି ପିଇବାକୁ ପାଉନାହାନ୍ତି। ଲୋକ ଦନାର୍ଦନ ପୁରା ଜନତା ହନ୍ତସନ୍ତ ହେଉଛନ୍ତି ଟୋପାଏ ପାଣି ପାଇଁ। ଗାଧୋଇବା ପାଇଁ ପୋଖରୀରେ ପାଣି ନାହିଁ, ଜଳସେଚନ ବ୍ୟବସ୍ଥା କହିଲେ ନ ସରେ। ଲୋକମାନଙ୍କର ମରୁଡ଼ିଗ୍ରସ୍ତ ହେଲେ ଶେଷରେ ଲୋକଙ୍କୁ ଋଣ ଶୁଝିବା ସକାଶେ ଦାଦନ ଖଟିବାକୁ ପଡ଼ୁଛି। ତ ବର୍ତ୍ତମାନ ଏଇ ଯେଉଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀବାସୀ ନିର୍ଣ୍ଣୟ କରିସାରିଲେଣି ନେତା କାହାକୁ ଚୟନ କରିବେ। ସେମାନଙ୍କର ଶେଷ ନିଷ୍ପତ୍ତି କେବଳ ମୋଦି ଗ୍ୟାରେଣ୍ଟି। ମାନ୍ୟବର ମୋଦିଜୀ ଆସିଲେ ହିଁ ଏଇ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିକାଶ ହେବ। ତ ବର୍ତ୍ତମାନ ଲୋକ ନିର୍ଣ୍ଣୟ କରିଛନ୍ତି ଏଠିକାର ବିଧାୟକ ପ୍ରାର୍ଥୀ ଉତ୍ତମ କୁମାର ପାଣିଗ୍ରାହୀଙ୍କୁ ଆଉ ଆମର MP ପ୍ରାର୍ଥିନୀ ଅନିତା ସୁବର୍ଦ୍ଦର୍ଶନୀ ଅପାଙ୍କୁ ବର୍ତ୍ତମାନ ଏଇ ଯେଉଁ ଆଗାମୀ 20 ତାରିଖରେ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ। ଆଉ ଏଇ 24 ବର୍ଷର ପାଣ୍ଡିଆନ ଶାସନ, ତାଲିମ ତାମିଲ ଶାସନକୁ ହଟେଇବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।